ଉମରକୋଟ ଝରିଗାଁ ବନ ବିଭାଗକୁ ବଡ଼ ସଫଳତା। କଇଁଛ ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ୧୭୬ଟି ବିରଳ ଜୀବନ୍ତ କଇଁଛ ଉଦ୍ଧାର କରାଯାଇଛି। 4 ଜଣ କଇଁଛ ଚୋରା ଚାଲାଣକାରୀ କୁ ଗିରଫ କରିଛି ବନ ବିଭାଗ ଟିମ୍। ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରୁ କଇଁଛ ଚୋରା ଚାଲାଣ କରୁଥିବା ବେଳେ ଗତକାଲି ରାତିରେ ଚକଳାପଦର ନିକଟରେ ମାଡ଼ି ବସିଥିଲେ ବନ ବିଭାଗର ଅଧିକାରୀମାନେ। ଉମରକୋଟ ଝରିଗାଁ ବନ ବିଭାଗକୁ ଇଏ ବଡ଼ ସଫଳତା। କଇଁଛ ଚୋରା ଚାଲାଣ ବେଳେ ମାଡ଼ି ବସିଛି ବନ ବିଭାଗ ଏବଂ ୧୭୬ଟି ବିରଳ ଜୀବନ୍ତ କଇଁଛ, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ୧୭୬ଟି ଏହି ବିରଳ ଜୀବନ୍ତ କଇଁଛକୁ ଉଦ୍ଧାର କରାଯାଇଛି ଏବଂ 4 ଜଣ ଚୋରା ଚାଲାଣକାରୀ ଏମାନଙ୍କୁ ନେଇ ଯାଉଥିଲେ। ତେବେ ଟିମ୍, ବନ ବିଭାଗର ଟିମ୍ ଏହି ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରୁ କଇଁଛ ଚୋରା ଚାଲାଣ କରୁଥିବା ବେଳେ ଗତକାଲି ରାତିରେ ଚକଳାପଦର ନିକଟରେ ମାଡ଼ି ବସିଥିଲେ ବନ ବିଭାଗର ଅଧିକାରୀ।
କିନ୍ତୁ ରାତି ଆମେ ଗୋଟେ ବିଶେଷତଃ ଖବର ପାଇଲୁ ଯେ ନା ଦୁଇଟା ବାଇକ୍ରେ କଳାହାଣ୍ଡିଆରୁ କଇଁଛ ଧରିକରି ଆସୁଛନ୍ତି। ଆମର ଝରିଗାଁ ଷ୍ଟାଫ୍, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ସମ୍ମିଳିତରେ କଙ୍ଗରା ହାଟପଦାରେ ଦୁଇଟା ବାଇକ୍ରେ 176 ଗୋଟିଏ କଇଁଛ ଜବତ କରାହେଲା। ବର୍ତ୍ତମାନ ଆମ ଝରିଗାଁ ସିଏନ୍ରେ ସେଣ୍ଟ୍ରାଲ ଅଫିସରେ ରଖାହେଇଛି। ତାକୁ ଆମେ ଡିଏଫ୍ଓ ସାର୍ଙ୍କର ଆଦେଶରେ ଆମ ଅନ୍ୟ ସ୍ଥାନକୁ ତାକୁ ସୁରକ୍ଷିତ ଛଡ଼ା ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳାକାହ୍ନୁ ନଦିଆ ପ୍ରତିନିଧି ରହୁଛନ୍ତି। କଳାକାହ୍ନୁ, ଯେଭଳି ଭାବରେ ସୂଚନା ରଖୁଥିଲେ ବନ ବିଭାଗର ଅଧିକାରୀ ଯେ ୧୭୬ଟି ବିରଳ ଜୀବନ୍ତ କଇଁଛ ଉଦ୍ଧାର କରାଯାଇଛି ଏବଂ 4 ଜଣଙ୍କୁ ଗିରଫ କରାଯାଇଛି, ତେବେ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରୁ ଇଏ ଚାଲାଣ କରାଯାଉଥିଲା, କେଉଁ ଜାଗାକୁ ଚାଲାଣ କରାଯାଉଥିଲା, କେତେ ଦିନ ଧରି ଏ କାରବାର ଚାଲିଥିଲା, କେଉଁ କେଉଁମାନଙ୍କର ସମ୍ପୃକ୍ତି, ଏ ସବୁ ବାବଦରେ କୌଣସି ପ୍ରକାର ସୂଚନା ବା ଅପଡେଟ୍ ଆସିଲାଣି?
ହଁ, ଦେଖନ୍ତୁ ମଧୁ, ଏ ଯୋଉ ନବରଙ୍ଗପୁର ଜିଲ୍ଲା ଝରିଗାଁ ବନ ବିଭାଗକୁ ଗୋଟେ ବଡ ସଫଳତା ବୋଲେ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯୋଉ କଳାହାଣ୍ଡି ଅଞ୍ଚଳ, ଯୋଉ ନବରଙ୍ଗପୁର ଏବଂ କଳାହାଣ୍ଡିକୁ ଗୋଟେ ସୀମା ଅଛି, ଯୋଉ ସୀମା ଯୋଉ ଜଙ୍ଗଲ ପଡେ, ସେ ଗୋତମୁଣ୍ଡା ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରୁ ବିଭିନ୍ନ ସମୟରେ ସେଠିରୁ କଇଁଚ ଚୋରା ଚାଲାଣ ହେଇ ନବରଙ୍ଗପୁର ଜିଲ୍ଲାକୁ ଆସିଥାଏ। ତ ବିଭିନ୍ନ ସମୟରେ କଇଁଚ ଚୋରା ଚାଲାଣକୁ ବନ ବିଭାଗ ଧରିଥିବା ବେଳେ ଆଜି ମଧ୍ୟ, ଗତକାଲି ମଧ୍ୟ ବିଶେଷ ସୂତ୍ରରୁ ଝରିଗାଁ ବନ ବିଭାଗ କଳାହାଣ୍ଡି ଗୋତମୁଣ୍ଡା ଅଞ୍ଚଳରୁ ଦୁଇଟି ବାଇକ୍ ଯୋଗେ କଇଁଚ ଚୋରା ଚାଲାଣ ହେଉଛି ବୋଲି ଖବର ପାଇଥିଲେ ଏବଂ ଗତ ରାତିରେ ଚଢ଼ାଉ କରୁଥିବା ବେଳେ 4 ଜଣଙ୍କୁ ଗିରଫ କରିବା ସହ ଦୁଇଟି ବାଇକ୍ ଜବତ କରିଛନ୍ତି ଏବଂ ୧୭୬ଟି କଇଁଚ, ଜୀବନ୍ତ କଇଁଚ ଉଦ୍ଧାର କରିଛନ୍ତି। ତେବେ ଏ ଯୋଉ ବନ ବିଭାଗକୁ ଆମେ ଯେତେବେଳେ ପଚାରିଥିଲୁ, ବନ ବିଭାଗ କହିଥିଲେ ଅନେକ ସମୟରେ ସେଇ କଇଁଚ ଚୋରା ଚାଲାଣ ହଉଛି, କିନ୍ତୁ ବନ ବିଭାଗ ପାଖରେ ଖବର ଥିଲେ ମଧ୍ୟ ସେ କଇଁଚ ନବରଙ୍ଗପୁର ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ ବିକ୍ରି ହେଉଥିବା ନେଇ ସେ ବର୍ତ୍ତମାନ କହିଛନ୍ତି ଏବଂ ଆଗାମୀ ଦିନରେ କଇଁଚ କେମିତି ଚୋରା ଚାଲାଣ ରଖାଯିବ ତା ନେଇକି ପଦକ୍ଷେପ ଗ୍ରହଣ କରାଯିବ ବୋଲି ବର୍ତ୍ତମାନ କହିଛନ୍ତି ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। କଳାକାହ୍ନୁ ନଦିଆ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Geeta Autonomous College. Come and be a part of new learning.